ପଞ୍ଜାବ ମଦମୃତ୍ୟୁ ଘଟଣା। ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ ମୃତ୍ୟୁ ସଂଖ୍ୟା 38କୁ ବୃଦ୍ଧି ପାଇଛି। ଅମୃତସର ଅଞ୍ଚଳରୁ 10, ବଟାଲା ଅଞ୍ଚଳରୁ 9 ଏବଂ ତରନତାରନ ଜିଲ୍ଲାରୁ 19 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବିଷାକ୍ତ ମଦ ବିକ୍ରି ଅଭିଯୋଗରେ ଅମୃତସରର ଗ୍ରାମାଞ୍ଚଳ, ବଟାଲା ଏବଂ ତରନତାରନ ଜିଲ୍ଲାରେ ବ୍ୟାପକ ଚଢ଼ାଉ କରିଛି ପୋଲିସ। ପ୍ରାୟ 40ରୁ ଅଧିକ ସ୍ଥାନରେ ରେଡ୍ କରିବା ସହିତ 8 ଜଣଙ୍କୁ ଗିରଫ କରିଛି। ଚଢ଼ାଉ ବେଳେ ମଦ ପ୍ରସ୍ତୁତିରେ ବ୍ୟବହୃତ ଡ୍ରମ୍ ଏବଂ କ୍ୟାନ୍ ଗୁଡ଼ିକ ଜବତ କରିଛି ପୋଲିସ। ଜବତ ସାମଗ୍ରୀଗୁଡ଼ିକୁ ରସାୟନ ପରୀକ୍ଷା ଲାଗି ପଠାଯାଇଛି। ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଜଣେ ଡିଭିଜନାଲ କମିଶନ ସ୍ତରର ଅଧିକାରୀ ଏହି ମାମଲାର ତଦନ୍ତ କରିବେ। ପଞ୍ଜାବ ମଦମୃତ୍ୟୁ ଘଟଣା। ବର୍ତ୍ତମାନ ସୁଦ୍ଧା ଏହି ଘଟଣାରେ ମୃତ୍ୟୁ ସଂଖ୍ୟା 38କୁ ବୃଦ୍ଧି ପାଇଛି। ଅମୃତସର ଅଞ୍ଚଳରୁ 10, ବଟାଲା ଅଞ୍ଚଳରୁ 9 ଏବଂ ତରନତାରନ ଜିଲ୍ଲାରୁ 19 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ବିଷାକ୍ତ ମଦ ବିକ୍ରି ଅଭିଯୋଗରେ ଅମୃତସରର ଗ୍ରାମାଞ୍ଚଳ, ବଟାଲା ଏବଂ ତରନତାରନ ଜିଲ୍ଲାରେ ବ୍ୟାପକ ଚଢ଼ାଉ କରିଛି ପୋଲିସ। ପ୍ରାୟ 40ରୁ ଅଧିକ ସ୍ଥାନରେ ରେଡ୍ କରିବା ସହିତ 8 ଜଣଙ୍କୁ ଗିରଫ କରିଛି। ଚଢ଼ାଉ ବେଳେ ମଦ ପ୍ରସ୍ତୁତିରେ ବ୍ୟବହୃତ ଡ୍ରମ୍ ଏବଂ କ୍ୟାନ୍ ଗୁଡ଼ିକ ଜବତ କରିଛି ପୋଲିସ। ଜବତ ସାମଗ୍ରୀଗୁଡ଼ିକୁ ରସାୟନ ପରୀକ୍ଷା ଲାଗି ପଠାଯାଇଛି। ଘଟଣାର ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ। ଜଣେ ଡିଭିଜନାଲ କମିଶନ ସ୍ତରର ଅଧିକାରୀ ଏହି ମାମଲାର ତଦନ୍ତ କରିବେ।